କଳିଯୁଗକୁ ଆମେ ଆସିବା, ଯେତେବେଳେ ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେତେବେଳେ ସିଏ ଆସ୍ତେ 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 ଅଦ୍ୱୈତ ଲୀଳା ପ୍ରକାଶ କରିଥିଲେ, କେଉଁଠି ନା ଏଇ ଦେବସଭାରେ ବସିକିରି ଏ ପଞ୍ଚକୁଣ୍ଡିଆରେ ବୁଡ଼ ପକାଇଥିଲେ, ଏଠି କୁମ୍ଭ କରିକିରି ବସିଥିଲେ, ସାଧନା ସିଦ୍ଧି ଲାଭ କରିଥିଲେ, ତାପରେ ପ୍ରଭୁଙ୍କୁ ଦର୍ଶନ ଲାଭ କରିଥିଲେ ଏବଂ ସେ ଦ୍ୱିତୀୟ ଶଙ୍କର ବୋଲି ତାଙ୍କର ଉକ୍ତିରେ ଉପାଖ୍ୟାନ ଅଛି। ତାପରେ ପରେ ଆସିଗଲେ ଆମର ପଞ୍ଚସଖା, ଚାରି ବୈଷ୍ଣବ ସମ୍ପ୍ରଦାୟ ଆସିଗଲା ଭାରି। ଆମର ଉତ୍କଳର ପଞ୍ଚସଖା କଥା ପଳେଇ ଆସିଗଲା ଭାରି। ଆମର ପଞ୍ଚସଖା ମାନେ କ'ଣ କରିଥିଲେ ନା, ସେ ପଞ୍ଚକୁଣ୍ଡରେ ବସିକିରି ବୁଡ଼ ପକାଇଥିଲେ। ମାଘ ସପ୍ତମୀରୁ ପୂର୍ଣ୍ଣିମା ଭିତରେ ଆମ ପାଞ୍ଚଟି ବୁଡ଼, ଗୋଟେ ସପ୍ତମୀ, ଗୋଟେ ନବମୀ, ଗୋଟେ ଏକାଦଶୀ, ଆଉ ଗୋଟେ ପୂର୍ଣ୍ଣିମା, ଆଉ ଗୋଟେ ଆଉ ଯେଉଁ ଚତୁର୍ଦ୍ଦଶୀ। ଚତୁର୍ଦ୍ଦଶୀ ପୂର୍ଣ୍ଣିମା ଦୁଇଟା ବୁଡ଼ ଲାଗି ଲାଗି ଥାଏ। ପୂର୍ଣ୍ଣିମାଟା ପ୍ରାତଃକାଳୀନ ବୁଡ଼ ଥାଏ, ସାରି ଦେଇକିରି ପଞ୍ଚକୁଣ୍ଡ ପାଞ୍ଚଟା କୁଣ୍ଡରେ ବୁଡ଼ ପକାନ୍ତି ଏବଂ ଯେଉଁ ପ୍ରତ୍ୟେକ କୋଣ ବିକୋଣରେ ଗୋଟେ ଗୋଟେ ଘଟ ଆଣିକିରି ବସିକିରି ତା ସାଧନା ସିଦ୍ଧି ଲାଭ କରନ୍ତି ଏବଂ ଜପ ତପ କରନ୍ତି ଦେଶର ମଙ୍ଗଳ ପାଇଁ, ବିଶ୍ୱର କଲ୍ୟାଣ ପାଇଁ, ଭକ୍ତମାନଙ୍କର ମଙ୍ଗଳ କାମନା କରିବା ପାଇଁ। ଯେଉଁ ଭକ୍ତମାନେ ଯାଇ ପହଞ୍ଚନ୍ତି ଦର୍ଶନ କରିବା ପାଇଁ, ତାଙ୍କର ଦର୍ଶନ କରିବା ସହିତ ତାଙ୍କର ଆଶୀର୍ବାଦ ଭିକ୍ଷା ଦିଅନ୍ତି ଏବଂ ଈଶ୍ୱରଙ୍କର ଯେଉଁ ଯଜ୍ଞ କରନ୍ତି, ଯଜ୍ଞ ଭସ୍ମ ବା ବିଭୂତି ବା ଯେଉଁ କୈବଲ୍ୟ ବା ନିର୍ମାଲ୍ୟକୁ ତାଙ୍କୁ ପ୍ରଦାନ କରନ୍ତି। ଭକ୍ତମାନେ ତାଙ୍କୁ ଦର୍ଶନ କରନ୍ତି, କିଛି ଭିକ୍ଷା ବି ଅର୍ପଣ କରନ୍ତି ଏବଂ ସେ ବିଭୂତି ନିର୍ମାଲ୍ୟକୁ ସେମାନେ ଆଣନ୍ତି, ତାଙ୍କ ଆଶୀର୍ବାଦକୁ ଆଣିକିରି ତାଙ୍କର ଆଶିଷ ଲାଭ କରନ୍ତି। ଆର ଲକ୍ଷ୍ୟ ହେଲା ବିଶ୍ୱର କଲ୍ୟାଣ ପାଇଁ, ବିଶ୍ୱର ମଙ୍ଗଳ ପାଇଁ, ଜଗତକୁ ରକ୍ଷା କରିବା ପାଇଁ, ଧର୍ମକୁ ଧାରଣ କରିବା ପାଇଁ, ଧର୍ମକୁ ଜଗତରେ ଜୀବିତ କରିବା ପାଇଁ, ଏ ସତ୍ୟ ସନାତନକୁ ଉଜ୍ଜୀବିତ କରିବା ପାଇଁ ଏ ସାଧୁ ସଂକଳ୍ପବଦ୍ଧ ଆଗରୁ ଆସି ଆସି ରହିଆସୁଛି। ସେଥି ଗୁରୁ ପରମ୍ପରାକୁ ଆମେ ଚିନ୍ତା କରିକିରି 1991 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ କିଛି ଭିକ୍ଷା କରିକିରି ସେ ଖଣ୍ଡଗିରିର କୁମ୍ଭମେଳାକୁ ଏପର୍ଯ୍ୟନ୍ତ ଆଣି ଲୋକଲୋଚନ ଭିତରକୁ ଆସି ପହଞ୍ଚିଛୁ, କେବଳ ମାତ୍ର ଭିକ୍ଷା ଦ୍ୱାରା।